+2 ଦ୍ୱିତୀୟ ବର୍ଷ କଳା, as per revised syllabus 2020-21 CHSE Odisha education students ମାନଙ୍କୁ, ଶିକ୍ଷାର ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମାଇ CHSE class welcome କରୁଛି। ଆଜି ପୂର୍ବ ବର୍ଷ ଗୁଡ଼ିକରେ କେମିତି କେମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସବୁ ଆସିଥିଲା, ଆମେ ଆଲୋଚନା କରିବା। ପୂର୍ବ ବର୍ଷ ଗୁଡ଼ିକରେ 2020ରେ କ'ଣ ଆସିଥିଲା, 2019ରେ କ'ଣ ଆସିଥିଲା, 2018 କ'ଣ ଆସିଥିଲା, 2017 କ'ଣ ଆସିଥିଲା, ଏଇଭଳି ଭାବରେ ପୂର୍ବ ବର୍ଷ ଗୁଡ଼ିକରେ ଦୀର୍ଘ ଉତ୍ତରମୂଳକ କେମିତି କେମିତି ପ୍ରଶ୍ନ ଆସିଥିଲା ଆମେ ଦେଖିବା। ପିଲାମାନେ, ଚାଲନ୍ତୁ ଆମେ ଦେଖିବା ସେଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ। ଦେଖ ପିଲା, 2020ରେ ଏଇ ଯେଉଁ ଗ ବିଭାଗ ଲେଖା ହେଇଛି, ଏ ଯେଉଁ ଗ ବିଭାଗ ଲେଖା ହେଇଛି, ଗ ବିଭାଗରେ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି। ତ 2020 ମସିହାରେ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। ତୁମର କେମିତି କେମିତି ପ୍ରଶ୍ନ ଆସିଥିଲା? 7 ଗୁଣନ 3 ମାନେ 7 ମାର୍କର ପ୍ରଶ୍ନ, ଗୋଟିଏ ପ୍ରଶ୍ନକୁ 7 ମାର୍କ ଏବଂ ତିନୋଟି ପ୍ରଶ୍ନ 7 ଗୁଣନ 3 ସମାନ 21 ମାର୍କ ପିଲାମାନେ, 7 ତିରିକି 21, 21 ମାର୍କ ପିଲାମାନେ। ତ ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। ତ ତିନୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଦେଖ କ'ଣ କ'ଣ ପ୍ରଶ୍ନ ଆସିଥିଲା 2020 ମସିହାରେ। ରୁଷୋଙ୍କର, ରୁଷୋ, ଜିନ୍ ଜାକ୍ ରୁଷୋ, ଯେଉଁ ରୁଷୋ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ତାଙ୍କର ଯେଉଁ ଅବଦାନ, ଯେଉଁ ରୁଷୋଙ୍କ ଅବଦାନରୁ ପ୍ରଶ୍ନ ଆସିଛି। ତ ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ପିଲାମାନେ, ଯେଉଁ ତିନୋଟି ଚାପ୍ଟର ତୁମର ଅଛି, ରୁଷୋ ଅଛି, ଗୋପବନ୍ଧୁ ଅଛନ୍ତି, ତାପରେ ମହାତ୍ମା ଗାନ୍ଧୀ ଅଛନ୍ତି। ତେଣୁ ଦେଇ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରୁଷୋରୁ ଯେକୌଣସି ଡେଫିନେଟଲି ପ୍ରଶ୍ନ ଆସିବ। ଯଦି 2020 ମସିହାରେ ରୁଷୋଙ୍କ ଉପରେ ଆସିଯାଇଛି, ତେଣୁ ତୁମର ନିହାତି ପିଲାମାନେ ମହାତ୍ମା ଗାନ୍ଧୀରୁ ଗୋଟିଏ ପ୍ରଶ୍ନ ଆସିବ କିମ୍ବା ଉତ୍କଳମଣି ଗୋପବନ୍ଧୁରୁ ଗୋଟେ ପ୍ରଶ୍ନ ଆସିବ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ଦେଖ ପିଲାମାନେ, ଏଇ ଯେଉଁ ପ୍ରଯତ୍ନର ପ୍ରମାଦ ତତ୍ତ୍ୱ ମୁଁ ଭଲ ଭାବରେ ବୁଝେଇ ଦେଇଛି ତୁମକୁ। ଏ ପ୍ରଯତ୍ନର ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର, ଏ ପ୍ରଶ୍ନଟି ଆସିଛି। ତ ଶିକ୍ଷଣ ତତ୍ତ୍ୱ ଯେଉଁଟାକି ଦ୍ୱିତୀୟ ୟୁନିଟ୍, ସେ ଦ୍ୱିତୀୟ ୟୁନିଟ୍ରୁ ଏ ପ୍ରଶ୍ନଟି ଆସିଛି। ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ତୁମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବ ଏବଂ ଶିକ୍ଷଣରେ କେମିତି ସେ ହେଲ୍ପ କରୁଛି, ଶିକ୍ଷଣରେ କେମିତି ସେ ପ୍ରଭାବ ପକାଉଛି, ସେଇଟା ବର୍ଣ୍ଣନା କରିବ। ତାପରେ ଯେଉଁ ପ୍ରଶ୍ନ ଅଛି ପିଲାମାନେ, 7 ନମ୍ବର ପ୍ରଶ୍ନ, ସେଇଟା ତୁମର ନାହିଁ, ସେଇଟା ଷ୍ଟାର ମାର୍କ ଦିଆଯାଇଛି, ସେଇଥିପାଇଁ ତୁମର ସିଲାବସ୍ରେ ନାହିଁ। ତାପରେ ଦେଖିବା ଆନ୍ତର୍ଜାତିକ, 8 ନମ୍ବର ପ୍ରଶ୍ନ, ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ତ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ପିଲା ଭୂମିକା ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ କ'ଣ ହେଇପାରେ, କ'ଣ ହେବ, ସେଇ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କରିବ ପିଲାମାନେ। ତାପରେ ଦେଖିବା ଗୋଟିଏ ଏଇ ଯେଉଁ ପ୍ରଶ୍ନ ଆସିଛି, ଯେଉଁଟାକି ଲବ୍ଧାଙ୍କ ଗୁଡ଼ିକର, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ବିତରଣରୁ ମଧ୍ୟମା ନିର୍ଣ୍ଣୟ କର। ଏଇ ଯେଉଁ ପିଲାମାନେ ମଧ୍ୟମା ନିର୍ଣ୍ଣୟ କର, ଏ ପ୍ରଶ୍ନଟି ବାରମ୍ବାର ଆସେ। ତେଣୁ ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ କେମିତି ମଧ୍ୟମା ନିର୍ଣ୍ଣୟ କରାଯାଏ। ତେଣୁ ମଧ୍ୟମା ନିର୍ଣ୍ଣୟ କରାଯାଏ। ଦେଖନ୍ତୁ, ସମ୍ଭାଗ ବିସ୍ତାର ଦେଇଛି, ପୁନଃ ପୁନଃ ଦେଇଛି, ତେଣୁ ପୌନପୁଣ୍ୟ ଦେଇଛି, ସମ୍ଭାଗ ବିସ୍ତାର ଦେଇଛି। ଏଇଥିରୁ କ'ଣ ଆମେ ମଧ୍ୟମା କେମିତି ନିର୍ଣ୍ଣୟ କରିବା, ସେଇଟା ଦେଖିବାକୁ ପଡ଼ିବ। ତାପରେ ଦେଖ, ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। ଦେଖ, ଗୋଟିଏ ୟୁନିଟ୍ରୁ ଦୁଇଟା ପ୍ରଶ୍ନ ପିଲାମାନେ ଦେଖ। ତେଣୁ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। ତ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। ସତ୍ୟବାଦୀରେ ଯେଉଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ, ତ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବ ପିଲାମାନେ। ଦେଖ ପିଲାମାନେ, ଯଦି 2020ରେ ଏଇ ପଣ୍ଡିତ ଗୋପବନ୍ଧୁ ଦାସ ଆସିଯାଇଛି, ଜିନ୍ ଜାକ୍ ରୁଷୋ ଆସିଯାଇଛି, ତମେ ତାହେଲେ ମହାତ୍ମା ଗାନ୍ଧୀ କୋଶ୍ଚେନଟା ସିଓର ହେଇଯାଅ। ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା କୋଶ୍ଚେନଟି ସିଓର ହେଇଯାଅ, ଲଙ୍ଗ କୋଶ୍ଚେନଟି ଆସିପାରେ। ତାପରେ ଦେଖିବା କ'ଣ ନା ଗ ବିଭାଗ 2019 ମସିହାରେ କ'ଣ ପ୍ରଶ୍ନ ପଡ଼ିଛି। ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। 7 ଗୁଣନ 3 ସମାନ 21 ମାର୍କ। ଶିକ୍ଷା, ପ୍ରଥମ ପ୍ରଶ୍ନ କ'ଣ ନା ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ପିଲାମାନେ ବର୍ଣ୍ଣନା କରିବ। ସେ ଶିକ୍ଷାର ଅଧିକାର ନିୟମର ବୈଶିଷ୍ଟ୍ୟ ଗୁଡ଼ିକୁ ବର୍ଣ୍ଣନା କରିବ। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ 6 ନମ୍ବର ପ୍ରଶ୍ନରେ କ'ଣ ନା ନିମ୍ନ ପ୍ରଦତ୍ତ ଶ୍ରେଣୀବଦ୍ଧ ତଥ୍ୟର ମାଧ୍ୟ ନିର୍ଣ୍ଣୟ କର। ଦେଖ ପିଲାମାନେ, ମଧ୍ୟମା ନିର୍ଣ୍ଣୟ କର କିମ୍ବା ମାଧ୍ୟ ନିର୍ଣ୍ଣୟ କର। ତେଣୁ ଏଇ ପ୍ରଶ୍ନ ଆସିଛି। ସେଇଭଳି ଭାବରେ ସମ୍ଭାଗ ବିସ୍ତାର ଦେଇଛି ଆଉ ପୌନପୁଣ୍ୟ ଦେଇଛି। ତେଣୁ ତୁମେମାନେ କ'ଣ ନା ମାଧ୍ୟମ ନିର୍ଣ୍ଣୟ କରିବ। ତାପରେ ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ ନା କୋହଲରଙ୍କ ଶିକ୍ଷଣ ପଦ୍ଧତି। ଏଇ ଯେଉଁ କୋହଲରଙ୍କ ଶିକ୍ଷଣ ପଦ୍ଧତି ଆସିଛି, ତ ଶିକ୍ଷଣ ଏଇ ଯେଉଁ ଚାପ୍ଟରଟି ଅଛି, ସେ ଶିକ୍ଷଣ ଚାପ୍ଟରରୁ କ'ଣ ନା କୋହଲରଙ୍କ ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କର, ସେଇ ପ୍ରଶ୍ନଟି ଆସିଛି। ତାପରେ 8 ନମ୍ବର, 9 ନମ୍ବର ପ୍ରଶ୍ନ, ଏଇଗୁଡ଼ିକ ତୁମର କ'ଣ ସିଲାବସ୍ରେ ନାହିଁ। ମାନବାଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ବର୍ଣ୍ଣନା କର, କିମ୍ବା ଡାଇଙ୍କର ଅନୁସାରେ ଶିକ୍ଷାର ଲକ୍ଷ୍ୟ ଏବଂ ପ୍ରଣାଳୀ ବର୍ଣ୍ଣନା କର। ଯେଉଁ ଡୁଆଇଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ପ୍ରଣାଳୀ ବର୍ଣ୍ଣନା କର, ଏ ଦୁଇଟା କ୍ୱେଶ୍ଚନ୍ ନାହିଁ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ, ଜାତୀୟ ସଂଗତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବର୍ଣ୍ଣନା କର। ଯେଉଁ ଜାତୀୟ ସଂହତି ବିକାଶ କରିବା ପାଇଁ ପୂର୍ବରେ 2020 ମସିହାରେ କ'ଣ ଆସିଥିଲା? 2020 ମସିହାରେ ଆସିଥିଲା କ'ଣ? ଆମେ ଦେଖିଲେ ଆନ୍ତର୍ଜାତିକ ବିକାଶ ପାଇଁ, ଏଇଟା ଏବେ ଜାତୀୟ ସଂଗତି ବିକାଶ ପାଇଁ। ତେଣୁ ପିଲାମାନେ ଦେଖିବ, ଏଇଗୁଡ଼ା କ୍ୱେଶ୍ଚନ୍ ଗୁଡ଼ାକ ଦେଖିଲେ କେମିତି କେମିତି ପ୍ରଶ୍ନ ଆସୁଛି ତୁମେ ଜାଣିପାରୁଛ, ତେଣୁ ସିଲେକ୍ସନ୍ କରିବା ପାଇଁ ତୁମକୁ ସୁବିଧା ହେବ। ଦେଖ, 2018 ମସିହାରେ କ'ଣ ପ୍ରଶ୍ନ ଆସିଛି? ନିମ୍ନଲିଖିତ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। 7 ଗୁଣନ 3 ସମାନ 21 ମାର୍କ। ନିମ୍ନଲିଖିତ ପ୍ରାପ୍ତାଙ୍କ ବିତରଣର ମଧ୍ୟଗ ନିର୍ଣ୍ଣୟ କର। ତେଣୁ ସେଇ ମଧ୍ୟଗ ନିର୍ଣ୍ଣୟ କରିବ। ସମ୍ଭାଗ ବିସ୍ତାର ଦେଇଛି ଆଉ ପୌନପୁଣ୍ୟ ଦେଇଛି, ତ ଏଥିରୁ ମଧ୍ୟଗ ନିର୍ଣ୍ଣୟ କରିବ। ତାପରେ ଦେଖିବା ଷଷ୍ଠ ପ୍ରଶ୍ନ କ'ଣ? ଷଷ୍ଠ ପ୍ରଶ୍ନ ତୁମର ନାହିଁ ପିଲାମାନେ। ଏଇ ଯେଉଁ ଷଷ୍ଠ ପ୍ରଶ୍ନ କ'ଣ ନା ଏଇ ଯେଉଁ ତୁମର ସିଲାବସ୍ ନାହିଁ। ତାପରେ ଦେଖିବା କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପିଲାମାନେ ଦେଖ, ଏଇଟା 2000 କେବେ ଆସିଥିଲା? 2020 ମସିହାରେ ଆସିଥିଲା। ତେଣୁ 2018 ମସିହାରେ ବି ଆସିଛି। ଦେଖ ପିଲାମାନେ, 2018 ମସିହାରେ ଆସିଥିଲା, 2020 ମସିହାରେ ମାନେ ରିପିଟ୍ କରିଛି। ତେଣୁ ତୁମେ ଜାଣିଗଲ ଯେ କ'ଣ ନା 2019 ମସିହାର 21 ମସିହାରେ ରିପିଟ୍ କରିପାରେ। ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟ ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ତାପରେ ଦେଖ, ପାଭଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ତେଣୁ ପାଭଲଭଙ୍କର ଆସିଛି। ଏଇ ପାଭଲଭଙ୍କର ଯେଉଁ ଅନୁବନ୍ଧିତ ଅନୁକ୍ରିୟା ମୁଁ ଭଲ ଭାବରେ ଦୀର୍ଘ ଉତ୍ତରମୂଳକ ବୁଝେଇ ଦେଇଛି ପିଲାମାନେ, ସେ ଭିଡ଼ିଓଟି ଦେଖିଦେବ। ତେଣୁ ପାଭଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ପ୍ରଶ୍ନଟି ଆସିଛି। ତାପରେ ଦେଖିବା, ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକୁ ବର୍ଣ୍ଣନା କର। ଏତେ ଇଜି ପ୍ରଶ୍ନ ପିଲାମାନେ, ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକୁ ବର୍ଣ୍ଣନା କର ଆସିଛି। ତାପରେ ନେକ୍ସଟ ଶ୍ରୀ ଅରବିନ୍ଦଙ୍କ ଅବଦାନ, ସେଇଟା ତୁମର ନାହିଁ ସିଲାବସ୍ରେ। ତୁମର ତ ମାତ୍ର ତିନିଟା ଅଛି, ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଆଉ କ'ଣ ଅଛି, ଜିନ୍ ଜାକ୍ ରୁଷୋ। ତାପରେ ଦେଖିବା ପିଲାମାନେ, 2017 ମସିହାରେ କ'ଣ ଆସିଛି? 17 ମସିହାର ପ୍ରଶ୍ନ କ'ଣ ନା କ୍ୱେଶ୍ଚନ୍ ନମ୍ବର 5 ହେଉଛି ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଯେଉଁଟାକି 2020 ମସିହାରେ ଆସିଥିଲା। ତେଣୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ଦେଖ ପିଲାମାନେ, 2017ରେ ଆସିଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଥର୍ଣ୍ଡାଇକ ଆସିଛି। 2018ରେ କ'ଣ ଆସିଥିଲା? ପାଭଲଭ। ତେଣୁ ଅଲଗା ଅଲଗା କରିକି ଆସୁଛି ପିଲାମାନେ। ତ ଥର୍ଣ୍ଡାଇକର ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ତାପରେ 6 ନମ୍ବର ପ୍ରଶ୍ନ ଅଛି, ପରିବେଶ ଶିକ୍ଷା ପ୍ରଦାନ ପାଇଁ ପାଠ୍ୟକ୍ରମ ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ତେଣୁ ପରିବେଶ ଶିକ୍ଷା ପ୍ରଦାନ ପାଇଁ, ତାପରେ ତା ପୂର୍ବରୁ କ'ଣ ପଡ଼ିଥିଲା ନା ଦେଶ ମାନେ ଜାତି ପାଇଁ, ଜାତିର ଶିକ୍ଷା ପାଇଁ, ତାପରେ ପୂର୍ବରୁ ପଡ଼ିଥିଲା ଆନ୍ତର୍ଜାତିକ ଶିକ୍ଷା ପାଇଁ। ତେଣୁ ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ପଡ଼େ। ତାପରେ ଦେଖିବା, ଏଇ ପ୍ରଶ୍ନଟି ସିଓର ପଡ଼େ। ତେଣୁ ନିମ୍ନଲିଖିତ ଲବ୍ଧାଙ୍କ ବିତରଣ ସାରଣୀରୁ ସଂକ୍ଷିପ୍ତ ପ୍ରଣାଳୀ ପ୍ରୟୋଗ କରି ଗାଣିତିକ ମାଧ୍ୟମାନ ନିର୍ଣ୍ଣୟ କର। ତେଣୁ ମାଧ୍ୟମାନ ନିର୍ଣ୍ଣୟ କରିବ, ସମ୍ଭାଗ ବିସ୍ତାର ଦେଇଛି, ପୌନପୁଣ୍ୟ ଦେଇଛି, ଏଇଠୁ ମାଧ୍ୟମାନ ନିର୍ଣ୍ଣୟ କରିବ। ତାପରେ ଦେଖିବା ଜାତିସଂଘର ବିକାଶ ପାଇଁ, ଯେ ଜାତୀୟ ସଂଗତିର ବିକାଶ ପାଇଁ ଏଇଟା ପଡ଼ିଥିଲା ପିଲାମାନେ, 2019ରେ ବୋଧେ ପଡ଼ିଥିଲା। ଜାତୀୟ ସଂଗତିର ବିକାଶ ପାଇଁ ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ଜାତୀୟ ସଂଗତିର ବିକାଶ ପାଇଁ ଯେଉଁ ଶିକ୍ଷା ଆଲୋଚନା କରିବ, ଶିକ୍ଷାର ବୈଶିଷ୍ଟ୍ୟ ଆଲୋଚନା କର। ତ ତାପରେ ଦେଖିବା ରୁଷୋଙ୍କ ମତରେ ଶିଶୁର ଆଦ୍ୟାବସ୍ଥା। ଏଇ ଯେଉଁ ପ୍ରଶ୍ନଟା ଦେଖ ପିଲାମାନେ, ରୁଷୋଙ୍କ ମତରେ ଶିଶୁର ଆଦ୍ୟାବସ୍ଥା 0ରୁ 5 ବର୍ଷ ସମୟରେ କେଉଁ ପ୍ରକାର ଶିକ୍ଷାଦାନ ପ୍ରଦାନ କରାଯିବ ଆଲୋଚନା କର। ତେଣୁ ରୁଷୋ ପକାଇ ଦେଇଛି ପିଲାମାନେ, ତେଣୁ ରୁଷୋ ବି ଗୋଟେ ଆସିଥିଲା। ତେଣୁ ରୁଷୋ, ଏଇ ତିନୋଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ପୁଣି ପକାଇ ଦେଇଛି। ବେଳେବେଳେ ଦୁଇଟି ପ୍ରଶ୍ନ ପଡ଼ୁଛି ପିଲାମାନେ ସେଇ ୟୁନିଟ୍ରୁ, ୟୁନିଟ୍ 1 ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ହସ୍ତକ୍ରମକୁ ବାଛିବା ସମୟରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବାକୁ ହେବ? ତେଣୁ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ଉପରେ ପ୍ରଶ୍ନ ଆସିଛି ପିଲାମାନେ। ତେଣୁ ପିଲାମାନେ, ଏଇଭଳି ଭାବରେ ଦେଖିଲ ତୁମେ କେମିତି କେମିତି ପ୍ରଶ୍ନ ଆସିଛି, ଲଙ୍ଗ କ୍ୱେଶ୍ଚନ୍ ଆସିଛି 2017 ମସିହା, 2018 ମସିହା, 2019 ମସିହା, 2020 ମସିହା। ତୁମର ଚାପ୍ଟର ବହୁତ ଲିମିଟେଡ଼ ଅଛି ପିଲାମାନେ। ତେଣୁ ତୁମେମାନେ ପ୍ରିପେୟାର କଲେ, ତୁମର ସିଲେକ୍ସନ୍ ଯଦି ପ୍ରିପେୟାର କରିବ, ତୁମେ ନିହାତି ତୁମର ପ୍ରଶ୍ନ ବାଜିବ ଏବଂ ତୁମେମାନେ ଲଙ୍ଗ କ୍ୱେଶ୍ଚନ୍ ଭଲ ଭାବରେ କରିପାରିବ। ତେଣୁ 21ରୁ 20 ନିହାତି ଧରିକି ଆସିବ। ତେଣୁ ଏଜୁକେସନର ସବୁ ପିଲାମାନଙ୍କୁ ମୁଁ ବହୁତ ଆଶାୟୀ। ତେଣୁ ମୁଁ ବହୁତ ବେଷ୍ଟ ଅଫ୍ ଲକ୍ ଜଣାଉଛି। ସେମାନେ ସମସ୍ତେ ଭଲ କରନ୍ତୁ ଏବଂ ବହୁତ ଭଲ ମାର୍କ ରଖିକି 95ରୁ 100 ଭିତରେ ମାର୍କ ରଖିକିରି ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଏବଂ ନୂଆ କରି ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ତୁମକୁ ମେସେଜ୍ ନିହାତି ପହଞ୍ଚିବ ଏବଂ ତୁମେ କ୍ଲାସ୍ କରିବ ମୋ ସାଙ୍ଗରେ ଏବଂ ଏଜୁକେସନ୍ ବହୁତ ଭଲ ମାର୍କ ରଖିବ। ବହୁତ ବହୁତ ଧନ୍ୟବାଦ।